ମୁଁ ତ ଏ ବୟସରେ ନା ପ୍ରେମ କରିବା ପାଇଁ ଚାହୁଁନି।
କାହିଁକି ଲୋ?
କାହିଁକି ଜାଣିଛ?
ହଁ।
ସେ ପ୍ରେମ ବିଷୟରେ କହିଲେ ତ ଡର ଲାଗୁଛି ରେ ବାବା।
ଏ ଅପା।
ଆହୁରି ଅଛି ମା।
ଆହୁରି ଅଛି।
ହଁ ତ।
ଗୋରା ଗୋରା ତୁମ ଚେହେରା ସାଉଁଳି ଯାଇଛେ,
ସତେ କେଡ଼େ କେଡ଼େ ସୁନ୍ଦର ଆଖି,
କଳା କଜଳ ପଡ଼ିଛେ। ଗୋରା ଗୋରା ତୁମ ଚେହେରା ସତେ ସାଉଁଳି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ।
ଏ ଅପା, କହିଯା, ତୁଇ କହିଯା ଲୋ,
ନାଇଁ ଭୁଲା ମନକେ।
ଆଲେ ଏ ସାଙ୍ଗମାନେ।
ହ୍ୟାଲୋ।
ଦେଖ, ତମେ ସେଇ ପ୍ରେମ ବିଷୟରେ ମତେ ଆଉ ଦିନେ କହିବ ବୋଲେ ବୋଇଲ।
ଠିକ ଅଛି ଲୋ।
ଆଜି ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ ପା।
ଚାଲ ଚାଲ, ସମସ୍ତେ ମିଶି ଏବେ ଘରକୁ ଚାଲିଯିବା।
ତାହେଲେ ଯିବା ଲୋ।
ତାହେଲେ ଯିବା।
ହ୍ୟାଲୋ।
ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ।
ଏ ବାବୁ, ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଛି।
ଆଚ୍ଛା।
ହେଲେ ତମେ ଏ ଫୁଲ ଉଦ୍ୟାନରେ କଣ କରୁଛ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ନାଇଁ ତ, ଆମେ ଏ ଫୁଲ ଉଦ୍ୟାନରେ ଖେଳିବା ସମୟରେ ତ କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ ରୂପସୀ?
ସତରେ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ପରିଚୟ? ନାଇଁ ରେ ବାବା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
କାହିଁକି? ଏ ବାବୁ, ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି।
କଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦେବୁନି ବୋଲି।
ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ହେଲେ ମୁଁ କଣ କରିପାରିବି? ଯଦି ପରିଚୟ ଦେବାର ଅଛି ନା, ନିଜର ପରିଚୟ ଦିଅ।
ଆଲୋ ଏ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଠିକ ଅଛି।
ଠିକ ଅଛି, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ସତରେ ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ? ଆଲୋ ରୂପସୀ, ନିଜ ପରିଚୟଟା?
ତାହେଲେ କଣ ତମେ ବି ମୋ ପରିଚୟ ଶୁଣିବ?
ହଁ।
ଏ ବାବୁ, ମୁଁ ହଉଛି ଏଇ ସବରାପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲିଅଲି ଝିଅ।
ଆଚ୍ଛା। ହଁ ହଁ।
ନାମ ମୋର ଅଞ୍ଜଳି।
ଅଞ୍ଜଳି? ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇଙ୍କୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ।
ହେଲେ ତମେ ତ ଦେଖିପାରୁଛ, ଏଇଟା ହଉଛି ଗୋଟେ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ ତ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ଏ ବାବୁ, ତମେ ଚିନ୍ତା କରନି। ତମେ ଦେଖୁଛ ତ, ସେଇ ପାଖରେ ମୋର ଛୋଟିଆ ଘର ଅଛି। ମୁଁ ଆମ ଘରକୁ ଯାଇନା ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ଠିକ ଅଛି।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ଦେଖ, ତମେ ଏ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦଉଛି।
ହ୍ୟାଲୋ ପା।
ତାହେଲେ ଆସିଲେ ସାଙ୍ଗ।
ଠିକ ଅଛି ଲୋ।
ଆଲୋ ଏ ସଜନୀ ମାନେ।
ହଁ ଯୁବରାଜ।
କଥାଟି ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା।
ହଁ।
ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ ଯା ହଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ତୁମେ ବାହା ହେଲଣି?
ଆରେ ବାବା, ନାଇଁ।
ମାନେ ତୁମେ ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆଇଛି। ଏଇ ନିଅ ପାଣି। ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼। ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି।
ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ, ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତ କହୁଛ ନା?
ହଁ ଅଞ୍ଜଳି। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି, ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ନାଇଁ ବାବୁ, ନାଇଁ।
ଅଞ୍ଜଳି,
ତମେ ସେମିତି କଥା କହିବନି ବାବୁ। ଏଇ ବାବୁ, ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ବି ଏ ଘର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି।
ଅଞ୍ଜଳି,
ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇ ଦିନଠୁ ବୈଦ ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବୈଦ ପିତା ହିଁ ଅଛନ୍ତି ବାବୁ।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି, ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି।
ଆଲୋ ଅଞ୍ଜଳି, ତୁମ ଅତିଥି ସତ୍କାରର ଯଶର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
କି ଉପହାର? ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
ଏ ବାବୁ, ଆମେ ତମକୁ ଖାଇବାକୁ ଦେଲୁ ବୋଲି ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ ଅଞ୍ଜଳି, ନାଇଁ। ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି।
ତାହେଲେ?
ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଦେଖ, ତମେ ଯଦି ମତେ ବନ୍ଧୁ ହିସାବରେ ଦବ ନା, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି। ଆଲୋ ଏ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ, ଆରେ ନିଅ, ନିଅ ଅଞ୍ଜଳି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲୋ ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଆରେ କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଦ ହେଇଯାଇଛେ ନା, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଏ ଅଞ୍ଜଳି, ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି, ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ତମେ କଣ ଏବେ ଚାଲିଯିବ?
ହଁ ଅଞ୍ଜଳି, ମତେ ଯିବାକୁ ହବ। ଏଇ ମନ ଦୁଃଖ ହେଲା କି?
ନାଇଁ ତ।
କୋଉଠି ଦେଖା ହେବା?
ଏ ବାବୁ ଦେଖ, ଆମ ଗାଁରେ ଗୋଟିଏ ଶିବ ମନ୍ଦିର ଅଛି। ମୁଁ ସେଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯିବି।
ଆଚ୍ଛା।
ଆମେ ଦି ଜଣ ନା ଆମ ଗାଁ ଶିବ ମନ୍ଦିରରେ ଦେଖା ହବା।
ସତ କହୁଛ?
ହେଲେ ତମେ ଆସିବ ତ?
ଏଇ ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ସେଇ କଥା ମଧ୍ୟ କହିବି। ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଠିକ ଅଛି।
ହଲୋ।
ସିଏ ତ କଥା ଟିକେ କହିବେ ବୋଲି ନ କହିକି ଚାଲିଗଲେଣି।
ସତରେ ଅପା?
ହେଲେ ସିଏ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ଜାଣିଛ, ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତ କରିକି ରଖିବି।
ହଲୋ।
ହେଲେ ଆଜି ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହଲୋ।
ଚାଲ ଚାଲ, ତେଣେ ମୋ ବୈଦ ପିତା ମୋ ଅପେକ୍ଷାରେ ଥିବେ।
ତାହେଲେ ଯିବା ଲୋ।
ତାହେଲେ ଯିବା।
ଯିବା ମ।